ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ମଣିନାଗ। କାହିଁ ଧୀରେ ହେଇଯାଉଛି ଆବାଜ? ଥଣ୍ଡାରେ ସବୁ ବସିଗଲେଣି କି ଧୀରେ ଧୀରେ? ହଁ, ତ ଆଜିର ଏଇ ରଣପୁର ମହୋତ୍ସବ ଅର୍ଜୁନ 2025, ସେଥିରେ ମଞ୍ଚାସୀନ ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ ନୟାଗଡ଼ ଅରୁଣ ଭାଇ, ଆମର ଏସ୍ପି ମହୋଦୟ, ବିଡ଼ିଓ ମହୋଦୟ ଏବଂ ସର୍ବୋପରି ଏ ସଂଗ୍ରାମୀ ମାଟିର ମୋର ସଂଗ୍ରାମୀ ସମସ୍ତ ଜନସାଧାରଣଙ୍କୁ, ଏଇଠି ମହାନୁଭବଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଏବଂ ପ୍ରଣାମ ଜଣାଉଛି ଏ ସଂଗ୍ରାମୀ ମାଟିର ଶହୀଦ, ଯାହାଙ୍କ ନାମରେ ଏହି ରଣପୁର ମହୋତ୍ସବକୁ ନାମିତ କରାଯାଇଛି, ଶହୀଦ ଅର୍ଜୁନ ରାଉତ ମହୋଦୟଙ୍କୁ, ଶହୀଦ ରଘୁ ମହାନ୍ତି ମହୋଦୟଙ୍କୁ, ଶହୀଦ ଦିବାକର ପରିଡ଼ା ମହୋଦୟଙ୍କୁ। ଏବଂ ଇଏ ଖାଲି ଶହୀଦର ମାଟି କହିଲେ ଅତ୍ୟୁକ୍ତି ହେବ, ଭୁଲ ହେଇଯିବ, ହୁଏତ ଇଏ କଳାର ମଧ୍ୟ ମାଟି। ତେଣୁକରି କବି ଭକ୍ତଚରଣ ଦାସ ମହୋଦୟ, ସମସ୍ତଙ୍କୁ ମୋର ପ୍ରଣାମ। ଏବଂ ମୁଁ ବେଳେବେଳେ ଭାବେ ଯେ ଯେଉଁ ମାଟିରେ ମୋର ଜନ୍ମ, ଅର୍ଥାତ୍ ମୋର ଏ ଉତ୍କଳ ମାଟି, ଉତ୍କଳ ପ୍ରଦେଶର ଯେଉଁ ମାଟିରେ ମୋର ଜନ୍ମ, ୟାର କୋଣ ଅନୁକୋଣରେ ଶହୀଦ ବି ଅଛି, ବଳିଦାନ ବି ଅଛି, ସେଠି କାବ୍ୟ, କବିତା, ଲେଖନୀ ସବୁ ଜିନିଷ ରହିଛି ଏଠି। ଏବଂ ମୋର ସୌଭାଗ୍ୟ ଯେ ସେମିତି ଗୋଟେ ମାଟିରେ ମୁଁ ଜନ୍ମ ହେଇଛି, ଯାହାର ନାଁ ହେଉଛି ଉତ୍କଳ, ଉତ୍କର୍ଷ କଳାର ମାଟି। ଏଠି ସବୁ ପ୍ରକାରର କଳା ଏବଂ ସର୍ବୋପରି ମୋର ଏ ମାଟି, ତାକୁ ମୁଁ ପ୍ରଣାମ ଜଣାଉଛି। ବିଶେଷ ସମୟ ମୁଁ ନେବିନି। ୟା ପୂର୍ବରୁ ମାନ୍ୟବର ବିଧାୟିକା ରଣପୁର ତଥା ଆମର ପ୍ରିୟ ବାଚସ୍ପତି ମହୋଦୟା ଏ ମାଟି ବିଷୟରେ ଏତେ କଥା ସେ କହିଛନ୍ତି ଯେ ମୋତେ ଲାଗୁଛି ମୁଁ ଆସିକି ହୁଏତ କିଛି ଆଉ କହିବା ପାଇଁ ମୁଁ ଯାହା ଭାବିଛି, ଆମ ପାଇଁ କହିବା ପାଇଁ ଆଉ କିଛି ବାକି ନାହିଁ ତା ଭିତରେ। ବାକି ରହିଲା ଆଜିର ପରିପ୍ରେକ୍ଷୀରେ ମୁଁ କହିବି, ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଆମର ଏ ପ୍ରଦେଶ। ଏତିକି ଅନୁରୋଧ କରିବି ଯେ ଅନେକ କଥା ରହିଛି, ଅନେକ ଗାଥା ରହିଛି ଏ ମାଟିର, କିନ୍ତୁ ତା ସହିତ ଆଜି ଛାତି ଭିତରେ ଅନେକ ବ୍ୟଥା ବି ରହିଛି। ଯେତେବେଳେ ଆମେ ଆମ ଭାଷାକୁ ପଛେଇ ଯାଉଛେ, ଆମ ଭାଷାକୁ ଛାଡ଼ି ଦେଉଛେ, ଭାଷା ପ୍ରତି ଭଲ ପାଇବା ଏବଂ ଯେଉଁ କଥା କହିଲେ ମଥୁରା ମଙ୍ଗଳ ମନବୋଧ ଚଉତିଶା, ଆଜି ବି ଘରେ ତାକୁ ପଢ଼ିଛେ ଆମେମାନେ। ଆଜି ବି ସେ ମୋର ଛୋଟିଆ ଗୋଟେ ଲାଇବ୍ରେରୀ ଅଛି, ତା ଭିତରେ ବି ଏ ବହି ଗୁଡ଼ିକ ସଂରକ୍ଷିତ ହୋଇ ରହିଛି। ଯେତେବେଳେ ମନ କରେ ସେତେବେଳେ ଖୋଲିକିରି ତାକୁ ପଢ଼ିବାକୁ ଚେଷ୍ଟା କରେ, ବୁଝିବାକୁ ଚେଷ୍ଟା କରେ ଏବଂ ମୋର ଏଇ ଯେଉଁ କଥା ଏବଂ ଗାଥାକୁ ସ୍ମରଣ କରି ଆତ୍ମାକୁ ସନ୍ତୋଷ ମଧ୍ୟ ଦିଏ। ତେଣୁକରି ମୋର ଅନୁରୋଧ ଯେ ଆମକୁ ଜନ୍ମ ଦେଇଥିବା ବାପା ମା ତ ଗୋଟେ ପରିଚୟ, କିନ୍ତୁ ବାହାରେ ଯେତେବେଳେ ଆମେ ପରିଚୟ ଖୋଜୁ, ସେ ପରିଚୟ ଆମକୁ ଆମ ଭାଷା ହିଁ ଦେଇଥାଏ। ତେଣୁକରି ସବୁବେଳେ ନିଜ ମାଟି ମା ସହିତ ନିଜ ମାତୃଭାଷାକୁ ମଧ୍ୟ କେବେ ତଳେ କରିବାକୁ ଦେବେନି, ତଳେ ପକାଇବାକୁ ଦେବେନି, ହତାଦର କେତେବେଳେ କରିବେନି। କାହିଁକି ସିଏ ହେଉଛି ସର୍ବୋପରି। ମାଟି ମା ଯେତିକି ଦରକାର, ମୋ ମାତୃଭାଷା ବି ସେତିକି ଦରକାର। ତେଣୁକରି ଏ ମାଟିରେ ଆଜି ଠିଆ ହେଇଛି ମୁଁ, ଇଏ ମୋ ପାଇଁ ପରମ ସୌଭାଗ୍ୟ। ଏବଂ ଧନ୍ୟବାଦ ଜଣେଇବି ଆମର ବାଚସ୍ପତି ମହୋଦୟ ଆଜି ଏଠିକି ଆମନ୍ତ୍ରିତ କରିଥିବା ପାଇଁ, ଏ ପବିତ୍ର ମାଟିକୁ ଆମନ୍ତ୍ରିତ କରିବା ପାଇଁ। ତ ନିଶ୍ଚିତ ଭାବରେ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ବାକି ରହିଲା, ମୁଁ ଜାଣିଛି ଯେ ଏଠିକି ମୁଁ ଯେଉଁ ନିମନ୍ତ୍ରିତ ହେଇକି ଆସିଛି, ଖାଲି ତ କ'ଣ କହିବି, ବିଧାୟକ, ପୂର୍ବତନ ସାଂସଦ ନା ଅଭିନେତା, କୋଉଟା ପସନ୍ଦ କରିବେ ଆପଣମାନେ?
ଲୋକ ପକେଇଲ।
କୋଉଟା? ଅଭିନେତା ପସନ୍ଦ କରିବେ। ବହୁତ ବହୁତ ଧନ୍ୟବାଦ। ତେଣୁକରି ଆଜି ବି ସେଇ ଭଲ ପାଇବା, ସେଇ ଆଶୀର୍ବାଦ ଆପଣମାନଙ୍କର ରହିଛି, ଆଜି ବି ସେଇ ବୃତ୍ତି ମୋର ରହିଛି ଏବଂ ଆଜି ବି ମୁଁ ସେଇ ପ୍ରେରଣା ଆପଣମାନଙ୍କଠୁ ପାଏ କିଛି ଭଲ କାମ କରିବା ପାଇଁ। ଏବଂ ଆସିଲା ବେଳେ ମୁଁ କଥା ହେଉଥିଲି ଯେ ଏ ମାଟିର ପୁଅ ଯେଉଁ ଦୁଇ ଜଣ ଯାହାଙ୍କ କଥା ଆମେ କହୁଥିଲେ, ଯାହାଙ୍କ ପାଇଁ ଆମେ ଗର୍ବିତ, ତ ମୁଁ କହିଲି ଯେ ଭାଇନା ବି ଆଗରେ ବସିଛନ୍ତି ଏଠି, ୟା ଆଗଥର ବି ମୁଁ କଥା ହେଉଥିଲି, ମୋତେ ଟିକେ ଏ ଇତିହାସ ସମ୍ପର୍କରେ କିଛି ତ କଥା କହିବେ। ଆମେ ଆକୁ ଯାହାକୁ ଆପଣମାନେ କୁହନ୍ତି ଯେ ରୂପେଲି ପରଦା, ସେ ରୂପେଲି ପରଦାରେ ବି ଏ କଥା ଲେଖିବା ପାଇଁ ମୁଁ ଚାହିଁବି ଏବଂ ମୋର ସୌଭାଗ୍ୟ ହୁଏ ଯେ ରଘୁ ଦିବାକରଙ୍କ ଉପରେ ଯଦି ଆମେ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବା। ତ ମୋର ଆଶା ଏବଂ ବିଶ୍ୱାସ ଯେ ଅତି ଶୀଘ୍ର ଆମେ ଏ କାମଟି କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସହାୟତା ମଧ୍ୟ ମୁଁ ଚାହିଁଛି ଏଥିପାଇଁ। ଆଉ ବହୁତ ଶୀଘ୍ର ମୁଁ ଚାହିଁବି ଯେ ନିଶ୍ଚିତ ଭାବରେ ଏ କଥାଟି ଆସୁ। ଏବଂ ଆଗାମୀ 8 ତାରିଖରେ ଅରୁଣ ଭାଇ ଏଠିକି ଆସିଛନ୍ତି, ଇଟା ମାଟିର କଥା କହିଲେ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କ କଥା କହିଲେ। ତେଣୁକରି ତାଙ୍କର ମଧ୍ୟ ଜନ୍ମଦିବସ ଆସୁଛି 8 ତାରିଖ ଦିନ। 8 ତାରିଖ ଦିନ ତାଙ୍କର ଜନ୍ମଦିନ। ତେଣୁକରି ଭାବନ୍ତୁ, କେଉଁ କେଉଁ ବ୍ୟକ୍ତିଙ୍କୁ ନେଇକି ଆମେ ଆଜି ଗର୍ବ କରୁଛେ, କାହା କାହା କଥା ଆମେ ଏ ମଞ୍ଚରେ ଆଜି ଆଲୋଚନା କରୁଛେ। ତେଣୁକରି ସତରେ ଏ ମାଟି ପାଇଁ, ଏ ଜାତି ପାଇଁ ମୁଁ ଗର୍ବିତ ଏବଂ ମୁଁ ଚାହିଁବି ମୋର ପ୍ରତ୍ୟେକଟି ଓଡ଼ିଶାବାସୀ ଏ ମାଟି ପାଇଁ ଗର୍ବିତ ହୁଅନ୍ତୁ ଏବଂ ଆଗକୁ ଯେଉଁ ପରବର୍ତ୍ତୀ ପିଢ଼ି ଆସୁଛନ୍ତି, ଏ ସ୍ମୃତିକୁ ନେଇକି ଆମେ ଆଗକୁ ଯିବା ଏବଂ ଆପଣ ବି ସେମିତି କିଛି କାମ କରନ୍ତୁ ଯାହାଙ୍କୁ ନେଇକି ମୋର ଏ ମାଟି ମଧ୍ୟ ଗର୍ବ ଅନୁଭବ କରିବ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ବେଶୀ ସମୟ ନେବିନି, ଆହୁରି ବଳିଷ୍ଠ ବ୍ୟକ୍ତିତ୍ୱ ସହିତ ବରିଷ୍ଠ ବକ୍ତା ମଧ୍ୟ ରହିଛନ୍ତି, ସେମାନଙ୍କଠୁ ବି ଅନେକ କଥା ଶିଖିବାର ଅଛି, ଆଜି ଶୁଣିବାର ଅଛି, ଶିଖିବାର ଅଛି। ଅନେକ କଥା ଶିଖିକି ବି ଏଇଠୁ ଯାଉଛି ମୁଁ। ତ ପରିଶେଷରେ ଆପଣଙ୍କ ଅନୁମତି କ୍ରମେ ଆମର ପ୍ରଧାନ ଶିକ୍ଷୟିତ୍ରୀ ସିଏ ଆମ ବିଧାନସଭାର, ଆମେ ସବୁ ଛାତ୍ର ସେ ଜାଗାରେ, ତ ଯେତେବେଳେ ବି ମଞ୍ଚରେ ଆସିଲେ ସବୁବେଳେ ତାଙ୍କର ଗୋଟେ ଆଶୀର୍ବାଦ ନେଇକି ମୁଁ ଯାହା ବି କଳା ପରିବେଷଣ କରିବା କଥା ମୁଁ ଚେଷ୍ଟା କରିବି କରିବା ପାଇଁ, ଯାହା ବି ହେଇପାରିବ। ଆଚ୍ଛା, ଆପଣ ତାଳି ମାରିବେ।
ସମସ୍ତେ ସମସ୍ତେ ଅଭିନେତାଙ୍କର କଳା ପ୍ରଦର୍ଶନ ଦେଖିବା, ଆମେ କ'ଣ ଜୋରରେ ଗୋଟେ କରତାଳି ଦେବା ନାହିଁ?
ଆପଣ କିଛି କମ୍ କଳାକାର ନୁହନ୍ତି,
ଆପଣମାନେ କହିଲେ ବିଧାୟକ ଠାରୁ ଅଭିନେତା ରୂପେ ତାଙ୍କୁ ବହୁତ ପସନ୍ଦ କରନ୍ତି। ତେବେ ଯଦି ପସନ୍ଦ କରନ୍ତି, ସମସ୍ତେ ଜୋରଦାର ଗୋଟିଏ କରତାଳି ଦିଅନ୍ତୁ।
ଅପା, ଏଇଟା ବିଧାୟକଟା ନିର୍ବାଚନ ମଣ୍ଡଳୀରେ, କିନ୍ତୁ ଅଭିନେତାଟା ସମସ୍ତଙ୍କ ହୃଦୟରେ। ତେଣୁକରି ଠିକ ଅଛି। ତ କ'ଣ ଶୁଣିବା ପାଇଁ ପସନ୍ଦ କରିବେ ଆପଣମାନେ? ଆଇନା। ଅରୁଣ ଭାଇ କହୁଛନ୍ତି ଆଇନା। ତ ଆପଣମାନଙ୍କ ସମସ୍ତଙ୍କ ଆଖି ହେଉଛି ଆମର ଆଇନା। ନିଶ୍ଚିତ ଭାବରେ ଯେତେବେଳେ ବି ଆମେ ବାଟ ଉଡ଼ି ଯାଉ, ଆପଣମାନେ ହିଁ ଆମକୁ ଆଇନା ଦେଖାନ୍ତି, ଠିକ ନା? ଓକେ, ତ ତୋ ଆଖି ମୋ ଆଇନା ହବ। ଗୀତ ଶୁଣିବା। ଓହୋ, ସେ ଦୂରରୁ ଶୁଭୁଛି। ପୁଚୁକି ଗାଳିରେ ବହୁତ ଟ୍ରୋଲ ହେଇଛନ୍ତି, ବୁଝିଲେ? ଆଉ ପୁଚୁକି ଗାଳି କୁହନ୍ତୁନି। ଆଚ୍ଛା, ଏଇଠି ଆମର ମାନ୍ୟବର ମନ୍ତ୍ରୀ ବି ଅଛନ୍ତି ଏଇଠି, ଆମେ ଦୁଇ ଭାଇ ଥିଲେ ସେଥିରେ ବସ୍ରେ। ଓକେ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ଥିଲେ ପାଖେ ମୋର କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଧନ୍ୟବାଦ। ଆଚ୍ଛା, ସେଠୁ ଆଙ୍ଗୁଠି ଉଠିଲାଣି, ନାଇଁ ହବନି, ଆହୁରି ଆଗକୁ ଯିବା। ହଁ, ଲୁଚିକି ଗଲି ଶୁଣିବେ। ଅରୁଣ ଭାଇ, ଆସନ୍ତୁ, ଆପଣ ବି ଆସନ୍ତୁ। ଆଜି ଆମର ମାନ୍ୟବର ବିଧାୟକ ନୟାଗଡ଼ ତଥା ଅରୁଣ ଭାଇ ଏଠି ଆସିଛନ୍ତି, ତ ମୋତେ ଟିକେ ସାହାଯ୍ୟ ବି ଦରକାର। ମିଶିକି ଗାଇବା ଦୁଇ ଭାଇ। ଡାଇଲଗ ହେଇଯିବ। ହଉ, ଗୀତ ଆଗ ନା ଡାଇଲଗ ଆଗ? ଡାଇଲଗ, ଡାଇଲଗ ହେଇଯିବ। ଓକେ। ଇଏ ହେଉଛି ହଳୁଆ ହାତ। ଗୋଟିଏ ଜାବଡ଼ା ଦେବେ ଯେ ତୋ ବଂଶ ବୁନିଆଦି ପୋଖରୀଏ ଲେଖାଏ ପାଣି ପିଇଯିବ। ନା ମୁଁ ଆଲ୍ଲାହ, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର। ପାପର ବିନାଶ ପାଇଁ ମୋର ଅବତାର ଗଡ୍ ନୁହେଁ, ଗଡ୍ ଫାଦର। ଏବେ ଗୀତଟା ଗାଇଦେବେ ବୁଝିଗଲେ? ଚାଲନ୍ତୁ। ଅରୁଣ ଭାଇ ବି କହିଲେଣି ପୁଚି ଗାଲି ଗାଆନ୍ତୁ।
ମୁଁ ସେଇଥିରେ ନାହିଁ ଯେ, କିନ୍ତୁ ଅଡ଼ିଏନ୍ସ ଡିମାଣ୍ଡ ଅଛି।
ଓକେ, ଅଡ଼ିଏନ୍ସ ଡିମାଣ୍ଡ ଅଛି। ଓକେ, ଠିକ୍ ଅଛି, ରେଡ଼ି। ପୁଚୁକି ଗାଲି, ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ।
ମୋ ବୋପାଲୋ।
ଆଲୋ ଚଗଲି, ରାଗ ତ ନାଲି, କଥା ବନ୍ଧୁକ ଗୁଳି। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁଁ ଛୁଁ ଦେବେ ଠେଲି। ମୋ ବୋପାଲୋ। ପୁଚୁକି ଗାଲି, ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ। ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ।
ଭାଉଜ।
Thank you. ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। Thank you, thank you so much. କିଏ ହଜିଗଲା? ମମି ହଜିଗଲା? ମମି ହଜିନି, ଛୁଆ ହଜିଯାଇଛି। ଏ କାହାର ଛୁଆ ଅଛନ୍ତି? କାନ୍ଦିଲାଣି ଛୁଆ। ନା କହିଥିଲୁ ବାବା? ନା।
ଆମ
କିଏ କିଏ ଅଛନ୍ତି ଏଇଠି? ଏଇ ଛୁଆ ମଝି ପଳେଇ ଆସନ୍ତୁ ନା ଏଇଠି। ହଁ। ଏ ଛୁଆଟି ଏଠି ହଜିଯାଇଛି। କିଏ ବି ଯଦି ଅଛନ୍ତି, ବାପା ମା ଯିଏ ବି ଏ ଷ୍ଟେଜରେ ଦେଖୁଥିବେ, ଦୟାକରି ଷ୍ଟେଜକୁ ଆସନ୍ତୁ। ଛୁଆଟି କାନ୍ଦୁଛି। ନାଇଁ, ସୁରକ୍ଷିତ ତ ନିଶ୍ଚିତ ଭାବରେ ସୁରକ୍ଷିତ ହାତରେ ଅଛନ୍ତି ଏଠି। ପାଇଗଲେ? ଏଇ ଏପଟେ ଆସ।